ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ପତ୍ର ଲିଖନ ପରୀକ୍ଷା ଲାଗି କିପରି ପ୍ରସ୍ତୁତ ହେଉଛ, ସେ ବିଷୟରେ ବର୍ଣ୍ଣନା କରି ଦୂରରେ ଥିବା ପିତାଙ୍କ ନିକଟକୁ ପତ୍ର ଲେଖିବା। ତ ପ୍ରଥମେ ଆମେ ଜାଣିବା ଦରକାର ଯେ ଯେଉଁ ସ୍ଥାନରେ ରହୁଛେ ଆମେ, ସେଇ ସ୍ଥାନ ଏବଂ ଆଜିର ତାରିଖକୁ ଆମେ ଉଲ୍ଲେଖ କରିବା ଆମର ଦକ୍ଷିଣ ଭାଗର ଉପରେ କିନି। ଯେମିତି ମୁଁ ରହୁଛି ବାପୁଜୀ ଛାତ୍ରାବାସ, ୟୁନିଟ୍ 8 ଏବଂ 30/9/2023। ଏଟାକୁ ମୁଁ ଏଇ କ୍ରମରେ ଲେଖିବି। ପିଲାମାନେ ଉପର ତଳ କରିବ ନାହିଁ, ଯେମିତି କ୍ରମରେ ଲେଖା ହେଇଛି ସେଇଭଳି କ୍ରମ ଲେଖିବାକୁ ଅଭ୍ୟାସ କରିବ। ତାପରେ ଠିକ୍ ତାର ବାମପଟକୁ ଯିବି। ପୂଜାସ୍ପଦ ବାପା କିମ୍ବା ପୂଜନୀୟ ବାପା କିମ୍ବା ସମ୍ମାନନୀୟ ବାପା, ଏଇଠି ଏଇ ତିନୋଟି ଲେଖିବା, ଯାହା ଗୋଟିଏ ହେଲେ ଲେଖିବା। ତା ତଳକୁ ଠିକ୍ ଲେଖିବା ମୋର, ଠିକ୍ କ୍ରମରେ ଲେଖିବା, କମା ତଳକୁ ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ବୋଉ, ଜେଜେବାପା, ଜେଜେମାଙ୍କୁ ମୋର ପ୍ରଣାମ। ସାଇକୁ ମୋର ସ୍ନେହ। ମୁଁ ଏଠାରେ ଭଲରେ ଅଛି, ଆଶା ତୁମେମାନେ ଭଲରେ ଥିବ। ବାପା, ପରୀକ୍ଷା ଲାଗି କରୁଥିବା ପ୍ରସ୍ତୁତି ବିଷୟରେ ମୁଁ ନିମ୍ନରେ ବର୍ଣ୍ଣନା କରୁଛି। ଏଇଟା ଗୋଟିଏ ଅନୁଚ୍ଛେଦ ପିଲାମାନେ ରହିବ। ଏହି ଅନୁଚ୍ଛେଦକୁ ଆମେ ଚେଷ୍ଟା କରିବା ଯଥାସମ୍ଭବ 2 ମିନିଟ୍ ଭିତରେ ତାକୁ ଲେଖିବାକୁ ପଡ଼ିବ ଏବଂ ଏଥିପାଇଁ ଆମର ସର୍ବମୋଟ 1 ନମ୍ବର କ'ଣ ନମ୍ବର ରହିଛି, ଯାହାଫଳରେ ଆମେ 1 ନମ୍ବର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବା। ତାପରେ ଆମେ ବିଷୟବସ୍ତୁ ବର୍ଣ୍ଣନାକୁ ଯିବା। ବିଷୟବସ୍ତୁରେ କ'ଣ କରିବା? ଆଉ ଗୋଟେ ଅନୁଚ୍ଛେଦକୁ ନେଇକରି ଲେଖିବା କ'ଣ ନା, ବାପା, ମୋର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ମୁଁ ନିୟମିତ ମନ ଦେଇ ପାଠ ପଢ଼ୁଛି। ଦୈନିକ ସାରଣୀ ବା ରୁଟିନ୍ କରି ପ୍ରତି ବିଷୟକୁ ପଢ଼ିବା ସହିତ ଲେଖୁଛି। ମୋର ବିଷୟ ପ୍ରାୟ ଗୋଟେ ଥର ଶେଷ ହୋଇଗଲାଣି। ଗତ ସମାଟିଭ୍ ଓ ଫର୍ମାଟିଭ୍ ପରୀକ୍ଷାରେ ମୋର ଶତକଡ଼ା 92 ନମ୍ବର ରହିଛି। ବୋର୍ଡ଼ ପରୀକ୍ଷାରେ ଶତକଡ଼ା 97 ନମ୍ବର ରଖିବି ବୋଲି ଆଶା ରଖିଛି। ଏଥିପାଇଁ ମୁଁ ନିୟମିତ ଗଣିତ ଓ ବିଜ୍ଞାନକୁ 4 ଘଣ୍ଟା, ଅର୍ଥ 2 2 ଘଣ୍ଟା, ବିଜ୍ଞାନକୁ 2 ଘଣ୍ଟା, ଗଣିତକୁ 2 ଘଣ୍ଟା, ଇଂରାଜୀ, ସାହିତ୍ୟ ଏବଂ ସଂସ୍କୃତକୁ ବା ହିନ୍ଦୀକୁ 2 ଘଣ୍ଟା ଲେଖାଏଁ, 1 ଘଣ୍ଟା ଲେଖାଏଁ ମୁଁ ଦେଉଛି, ମୋଟ 3 ଘଣ୍ଟା ଏବଂ ଇତିହାସ ଭୂଗୋଳକୁ 30 ମିନିଟ୍ ଲେଖାଏଁ 1 ଘଣ୍ଟା, ଏମିତି ମୋଟ 8 ଘଣ୍ଟା ପଢ଼ୁଛି। ପଢ଼ିଲା ବେଳେ ଟିପ ଦେଇ ପାଟି କରି ପଢ଼ୁଛି। ତେଣୁ ପାଠ ସବୁ ମନେ ରହି ଯାଉଅଛି। ପିଲାମାନେ, ଏଇଭଳି ବିଷୟବସ୍ତୁକୁ ତୁମେ ନିଜର ଅନୁଭୂତିରୁ ଲେଖିପାରିବ। ଏଇଟା ପରିବର୍ତ୍ତନଶୀଳ। ତାପରେ ଆମେ କରିବା ପରିସମାପ୍ତି। ପରିସମାପ୍ତି କେମିତି ହେବ? ହଁ, ଆମକୁ ଟିକେ ଛାଡ଼ିଗଲି, ଏଇଠି ଲେଖିବାକୁ ପଡ଼ିବ। ଏତିକି ଲେଖିବା ପାଇଁ ଆମକୁ କେତେ ନମ୍ବର ଅଛି ନା 2 ନମ୍ବର ଅଛି, ଯାହାକୁ ଆମେ 5 ମିନିଟ୍ ଭିତରେ ଲେଖିବାକୁ ପଡ଼ିବ। ତାପରେ ଆମେ ଯିବା ପରିସମାପ୍ତି। ପରିସମାପ୍ତି କ'ଣ ଲେଖିବା ନା, ଏତିକିରେ ରହିଲି, ଅନ୍ୟାନ୍ୟ କଥାବାର୍ତ୍ତା ସାକ୍ଷାତରେ, ଆସନ୍ତା ଛୁଟିରେ ଘରକୁ ଯିବି, ମୁଁ ଘରକୁ ଯିବି। ଏତିକି ଲେଖିବା, ତୁମର ପୁତ୍ର ରାଜୁ। ତାପରେ ଆମର ଏତିକି ଲେଖିବା ପାଇଁ 1 ନମ୍ବର ରହିଛି, ଯେଉଁଟାକି ଆମେ କହିବା ପତ୍ରର ପରିସମାପ୍ତି ଏବଂ ଏହାକୁ ଆମେ ଗୋଟିଏ ମିନିଟ୍ ଭିତରେ ଲେଖିବାକୁ ଅଭ୍ୟାସ ରଖିବା। ତାପରେ ଠିକଣା। ଆମେ ଜାଣିଛେ, ପ୍ରତ୍ୟେକ ପତ୍ର ଲେଖି ସାରିଲା ପରେ ଆମେ କ'ଣ କରୁଛେ ନା ଠିକଣାକୁ ଲେଖିବାକୁ ପଡ଼ିବ, କାରଣ ଏହା ଯେହେତୁ ଡାକ ଜରିଆରେ ଯିବ, ତେଣୁ ଆମେ ପ୍ରେରକ ଗ୍ରାହକକୁ ଠିକ୍ ଢଙ୍ଗରେ ନ ଲେଖିଲେ ଚିଠିଟି ଯାଇପାରିବ ନାହିଁ। ତେଣୁ ଏବେଠୁ ଆମେ ଏଇଟା ଅଭ୍ୟାସ କରିବା, କାରଣ ବିଶେଷ କରି ଆମେ ପତ୍ର ଲିଖନ ବା ଦରଖାସ୍ତ ଲେଖିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ଭବିଷ୍ୟତ ଜୀବନରେ ଆମେ ତାକୁ ଠିକ୍ ଭାବରେ ଉପଯୋଗ କରିପାରିବା। ତେଣୁ ଆମେ ଠିକଣାଟିକୁ ଠିକ୍ ଢଙ୍ଗରେ ଲେଖିବା ପାଇଁ ପ୍ରୟାସ କରିବା। ତ ପ୍ରଥମେ ରହିବ କ'ଣ? ବାମ ପଟେ ରହିବ ପ୍ରେରକ। ଠିକଣାଟି ଦେଖ କିଭଳି ଲେଖା ହେଇଛି। ପ୍ରଥମେ ରହିବ ପ୍ରେରକ, ଡାହାଣ ପଟେ ରହିବ ଗ୍ରାହକ। ଗ୍ରାହକ ଯିଏ ଗ୍ରହଣ କରେ, ଯିଏ ପଠାଏ ସେ ହେଲା ପ୍ରେରକ। ଏଠି ରହିଲା ନା, ସ୍ଥା, ପୋ, ଜି, ପି। ଏଠି ପୋଟି ରହିବ, ପୋ, ଜି, ପି। ଆଚ୍ଛା, ସେମିତି ଏପଟେ ମଧ୍ୟ ରହିବ ନା, ଗ୍ରା ବା ସ୍ଥା, ପୋ, ଜି ଏବଂ ପି। ତାପରେ ଆମେ ଦେଖିବା କ'ଣ? ଏଠି ରହିଲା ନାମରେ ରାଜକିଶୋର ସାଇଁ। ତାପରେ ସ୍ଥାନ ହେଲା ବାପୁଜୀ ଛାତ୍ରାବାସ, ୟୁନିଟ୍ 8, ଭୁବନେଶ୍ୱର, ପୋଷ୍ଟ ନୟାପଲ୍ଲୀ, ଜିଲ୍ଲା ଖୋର୍ଦ୍ଧା ଏବଂ ପିନ୍ ହେଲା 751012। ତାପରେ ଏପଟେ ମୋର ସାଙ୍ଗ ନାଁ ହେଲା କ'ଣ ନା ମଧୁସୂଦନ ସ୍ୱାଇଁ, ଗ୍ରାମ ପୋଷ୍ଟ ହେଲା ପଣ୍ଡାଳମ, ଜିଲ୍ଲା କଟକ, ପିନ୍ ହେଲା 754।
009, ଯେଉଁଥିପାଇଁ ଆମର କେତେ ନମ୍ବର ଅଛି ନା 1 ନମ୍ବର ଅଛି। ଏଇ ଠିକଣାଟି ଲେଖିଲେ 1 ନମ୍ବର ଏବଂ ଏହାକୁ ଲେଖିବାକୁ ଆମେ 2 ମିନିଟ୍ ସମୟ ନେବା। ତେଣୁ ମୋଟ ଭାବରେ ଆମର 5 ନମ୍ବରର ଏଇ ପତ୍ର ଲିଖନକୁ ଆମେ 10 ମିନିଟ୍ ଭିତରେ ନିର୍ଭୁଲ ସହିତ ଏବଂ ସୁନ୍ଦର ହସ୍ତାକ୍ଷର ଜରିଆରେ ଲେଖିଲେ ନିଶ୍ଚିତ ଭାବରେ ଭଲ ନମ୍ବର ରହିପାରିବ। ପିଲାମାନେ, ଆଶା ତୁମକୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ତେଣୁ ତୁମେ ତାକୁ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବ। ଧନ୍ୟବାଦ।